Remember it. ଇସ୍, ମାରିଦେଲା, ସାରିଦେଲା ରେ। ପ୍ରଥମ ଦିନଟାରେ ମୋ ଭଉଣୀ ତା ଶାଶୁ ଘରେ ପହଞ୍ଚୁ ପହଞ୍ଚୁ ଇସ୍, କି ଡବଲ ଡୋଜ ଚଢେଇଦେଲା ବେ। ଏ, କି ଡବଲ ଡୋଜ!
କଣ?
ପୁରା ନାଠି କରିଦେଇଗଲା ବେ। କି ଡୋଜ ହବ ଡୋଜ ଚଢେଇଦେଲା।
ଏ ଘରେ ମୁଁ ଗୋଟେ ସେକେଣ୍ଡ ରହିବିନି। ଏ ଘରୁ ମୁଁ ଏବେ ଚାଲିଯିବି।
ଚାଲ, ଚାଲିଯିବା। ଏଠି ରହିଲେ ସେ ମାଇକିନାଟା ଇଂଲିଶରେ ତୋତେ ପୋତି ପକେଇବ। ମୁଁ ଆଜିକାଲି ତୁ ସମସ୍ତଙ୍କୁ ଇଂଲିଶ କହି ଚୁପ୍ କରିଦଉଛୁ। ଆଜି ସେ ଯୋଉଭଳିଆ ଇଂଲିଶ ଛାଡ଼ିଲା, ନୋ ନେଭର ଜାଣ୍ଟ କ୍ୟାଣ୍ଟ ବି ଜାଟିନ କରେକ୍ଟ ଇଟ ଦିବ ତମଣ୍ଟି ଇଂଲିଶ ହଲାଟ ଫଲାଟ ଫିଲେନ୍ ମ୍ୟାରିଡ ଫିଲେନ୍ ନୋ ନେଭର ଜାଣ୍ଟ କ୍ୟାଣ୍ଟ ବି। ଭିଣେ ଭାଇ, ମୋ ଭଉଣୀର ଅବସ୍ଥା ଦେଖିଲ? ମୋ ଭଉଣୀକି ଦେଖିଲେ ସେ ଟୋଟାଲ ନାଠି ହେଇଗଲାଣି।
ଏବେ ମୁଁ ଏଠୁ ଚାଲିଯିବି।
ତାରା, ମୋ କଥା ଟିକେ ଶୁଣ।
କଣ ଶୁଣିବ?
ଓ।
ଆଉ ଶୁଣିବ କିଛି?
ଓ, ତାରା।
କଣ ଶୁଣେଇବ? ଇଂଲିଶ ବହିଟା ମୋ ଭଉଣୀ ଶୁଣିଲା।
ତମେ ଯଦି ଏମିତି ରହିବାକୁ ପାରିବ, ମୁଁ ଚାଲିଲି।
ଓ ତାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣଟା ବୁଝେଇବ ମତେ?
ଆମ ଟାର୍ଗେଟ କଣ? ଆମ ଟାର୍ଗେଟ ସେ 5 ଏକର ଜମିଟା। ଆଉ ଭାଇ ସିଗ୍ନେଚର କଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହ ରହିବାକୁ ପଡିବ। It's final.
You are right. ସେ ଜାଗାଟା କେବଳ ଆମର ଦରକାର। ସେ ଜାଗାଟା ଆମର ହେଇଗଲେ ଆମେ ପୁରା କୋଟିପତି ହେଇଯିବା।
କୋଟିପତି ହବାକୁ ହେଲେ ମଥା ପାତି ସହିବାକୁ ହବ ନା ଆଉ। କିଛି ଦିନ ପାଇଁ ନାଠି ହେଇଯା। ଯିଏ ଯାହା ଇଂଲିଶ କହିବା କଥା କୁହନ୍ତୁ, କିଛି ଶୁଣିବୁନି। ଟୋଟାଲ ନାଠି ହେଇଯିବୁ, ଏକାନର ପୁରେଇବୁ, ସେକାନର ବାହାର କରିଦେବୁ।
ହଉ, ତାରା, ଚାଲ, ମୁଁ ତମକୁ ଆମ ରୁମଟା ଦେଖେଇଦିଏ। ଆସ।
ଓ ଭିଣେଇ ଭାଇ,
କଣ ହେଲା?
ଆଜି ତମ ଚତୁର୍ଥୀ ବାସରରାତି, ଘରଟା ଫୁଲ ଫୁଲର କିଛି ସଜାସଜି ନାହିଁ। କଣ ରୁମ୍ ଭିତରେ ଚାଲ, ରୁମ୍ ଭିତରେ ଚାଲ। କଣ ରୁମ୍ ଭିତରେ କଣ ସପଟା ପକେଇ ଖଟଟା ପରେ ନାଠି ହେଇଯିବ?
ମୁଁ କଣ ସେ କାମ ଆଉ ବାକି ରଖିଛି? ଶୁଣ, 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 ଫ୍ଲୋରିଷ୍ଟ କହିଛି, ସେ ପୁରା ସେ ରୁମଟାକୁ ଫୁଲରେ ସଜେଇ ଦେବ। ହେଲା, ଖାଇବା ବି ଅର୍ଡର କରିଦେଇଛି। ମଟନ, ଚିକେନ, ଚିକେନ 65, ପନିର ସବୁ ଅର୍ଡର କରିଦେଇଛି।
ହଁ, ମୋ ପାଇଁ ବି ଦିଟା ଲେଜେଣ୍ଡ ବିୟର ମଗେଇ ଦେଇଥିବ। ଏ ଭିତରେ ଟିକେ ଘରକୁ ଆସିଲା ବେଳଟା ମୋ ମୁଣ୍ଡଟା ବିନ୍ଧିକି ଫଟଉଛି।
ମୋ ଭଉଣୀ ବହୁତ ଟେନସନ ଅଛି। ଦିଟା ବିୟର ମାରିଦେଲେ ମୋ ଭଉଣୀ ପୁରା ନାଠି ହେଇଯିବ। ଭାଇ, ମୋ ମୁଣ୍ଡ ବି ଦିଗ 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 ବିନ୍ଧୁଛି।
ହଁ।
ମୋ ପାଇଁ ଦିଟା ବିୟର।
ତାହେଲେ ତମର ଦିଟା, ତାର ଦିଟା, ମୋର ଚାରିଟା, ମୋର ଚାରିଟା, ଚାରିଟା, ଟୋଟାଲ ଆଠଟା ବିୟର ଅର୍ଡର କରିଦେଲ।
ତିନି ଜଣଙ୍କୁ ଆଠଟା ବିୟର ହେଇଗଲେ।
ହଁ।
ଟୋଟାଲ ନାଠି।
ତମେ ବୁଝିଲ। ହଉ, ଆସ, ମୁଁ ତମକୁ ରୁମଟା ଦେଖେଇବି।
ଓ ଭାଇ, ଆଜି ଚତୁର୍ଥୀ, ମୋ ଭଉଣୀ ହାତ ଧରି ଯାଉନ। ଓ କିଏ ହାତ ଧରିକି ଯା। ଯାଅ, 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 ମାଟି ଯା। ତାରା, ଦେଖିକି ଯିବୁ, ଗଳି ବାଟ ପିଟି ହେଇଯିବୁ ନା ଟୋଟାଲ ନାଠି ହେଇଯିବୁ। ହେସ୍, ଏକ ନମ୍ବର ଭିଣେଇଟା ମୋର। 8 ଫୁଟ ଉଚ୍ଚା ହେଇଛି। ମୋ ଭଉଣୀ ଯାହା କହୁଛି ଏ ଭିଣେଇ ମାନୁଛି। ଆଉ ଆଜିକାଲି ଯୁଗରେ ଏଭଳିଆ ଗଧ ସ୍ୱାମୀ ମିଳିବା କଣ ସହଜ କଥା? ହଉ ରେ, 8 ଫୁଟିଆ, ନୂଆ ନୂଆ ବାହାରକୁ ଖାଲି କଲୁଡୁଛୁ। ଖାଲି 4-6 ମାସ ଯାଉ ତ ଗୋଡକୁ ଗୋଡ ପିଟେଇକି ନାଠି ନ ହେଇଯାଇଛି। ଇଏ ନୂଆ ବୋହୂ ଜଣା ପଡୁଛି। ଇଏ ଘରେ ଇଏ କିଏ? ଆଉ ତମେ କିଏ?
ମୁଁ ଏ ଘରର ବୋହୂ।
ବୋହୂ?
ଆଜ୍ଞା।
କି ବୋହୂ? ମୋ ଭଉଣୀଟା ବର୍ତ୍ତମାନ ଚନ୍ଦ୍ରକାନ୍ତ ଭାଇ ଘରେ ବୋହୂ ହେଇଛି। ତମେ କି ବୋହୂ?
ମୁଁ ତାଙ୍କ ସାନ ଭାଇଙ୍କୁ ବାହା ହେଇଛି। ବଡ଼ ଭାଇ ମନ୍ଦିରରେ ଆମ ବାହାଘର କରିଛନ୍ତି।
ଦିଟା ଭାଇ ଗୋଟେ ଦିନର ଟୋଟାଲ ନାଠି। ଇଏ ଘରେ ତ ମାତ୍ର ବଖରା ମାନେ ଯୋଉଠି ତମେ ତମ ରୁମରେ ରହିବ, ସିଏ ତାଙ୍କ ରୁମରେ, ମୁଁ କୋଉଠି ଶୋଇବି କହିପାରିବନି? ମୁଁ ଯାଉଛି ବାରଣ୍ଡା ଉପରେ ସପ ପକେଇ ନାଠି ହେଇଛି। ବିୟର ନବ?
ନାଇଁ।
ବିୟର ମାରିଦେଲେ ଭଲ, ପୁରା ନାଠି ହେଇଯିବ। ମାରିବ ନବନି? ମୋ ହାତ ଦିଟା, ତମେ ଟୋଟାଲ ଟଙ୍କାଟେ ବାଜିବନି। ଗୋଟେ ବିୟର ମାରିଦବ, ଟୋଟାଲ ନାଠି। ବଢିଆ ବଢିଆ ବାଜି ବାସରାତି ଟୋଟାଲ ନାଠି ହେଇଯିବ। ମୋ ଭଉଣୀ ଦିଟା ବିୟର ମାରି ନାଠି ହେଇଗଲା।
ନାଇଁ ଆଜ୍ଞା, ମୁଁ
ବିନା ବିୟର ନାଠି ହବ? ମୁଁ ଯାଉଛି ସେখানে।